ଏତେ ଜାମ୍ରେ ଫସିଗଲେ, ଏତେ ଜାମ୍, ପୁରା ସମୁଦ୍ର ପର୍ଯ୍ୟନ୍ତ ଲୋକ ଯାଇଛନ୍ତି। ଆମେ ବି ସେତି ପର୍ଯ୍ୟନ୍ତ ଯିବା। ଭାଇ, କେତେ ଭିଡ଼, ଲୋକ ସଂଖ୍ୟା ଭର୍ତ୍ତି। ମଜାମସ୍ତି ନେଉଛନ୍ତି ଏଇମାନେ। ଏଇ ସବୁ ମସ୍ତି ଚାଲିଛି ଏଠି। ଓ ବାବା, ଏ ବାବା! ଏଠି ଦେଖିପାରୁଥିବେ କେମିତି ଗୋଟେ ମା ଛୁଆ ଛୋଟ ପିଲାକୁ ଧରିକି ମାଟା କେମିତି ବାରିଣୀର ମଜା ନେଉଛି।
Hello friends, welcome to my new vlog. ଆଜି ବହୁତ ଦିନ ପରେ ପୁଣି ଥରେ ବାରିଣୀ ଯାତ୍ରା ପଡ଼ିଛି। ଆପଣମାନେ ତ ମୋର ପ୍ରିଭିୟସ୍ କସାପାଳ ବାରିଣୀ ଭିଡ଼ିଓ ଦେଖିଥିବେ। ସେଇ ଜାଗାକୁ ପୁଣି ଥରେ ଆମେ ଆଜି ଯାଉଛୁ। ଗୋଟେ ବର୍ଷ ପରେ ସେ ବାରିଣୀ ଯାତ୍ରା ଆସେ, ତ ଆମେ ବାରିଣୀ ଯାତ୍ରାକୁ ଯାଉଛୁ। ସକାଳେ ବାରିଣୀ ଯାତ୍ରା ଷ୍ଟାର୍ଟ ହୁଏ, ଖରାବେଳେ ସରିଯାଏ, ଭୋର ଟାଇମ୍ରୁ ଷ୍ଟାର୍ଟ ହୁଏ। ତ ଆମେ ରାତି 3ଟାରୁ ରେଡ଼ି ହେଇକି ପୁରା ବାହାରି ପଡ଼ୁଛୁ। ବାଲେଶ୍ୱର ସାଇଡ଼ରୁ ଯେଉଁମାନେ ଥିବେ, ସେ ଯାତ୍ରାକୁ ଜାଣିଥିବେ, ବୁଝିଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ସେ ଯାତ୍ରାର ମହତ୍ତ୍ୱ କିମ୍ବା ସେଠି ଯିବା, ସି ବିଚ୍ ପାଖରେ କେମିତି କ'ଣ ଏନ୍ଜୟମେଣ୍ଟ ହୁଏ, ସବୁ ଦେଖେଇବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
22 କିଲୋମିଟର ଆଗରୁ ଭିଡ଼ ଲାଗିଗଲା। ଭିଡ଼ଟା ଦେଖିପାରୁଛ କେତେ ବହୁତ ଭିଡ଼। ସକାଳ ହେଇଗଲା, ଭିଡ଼ ଏପର୍ଯ୍ୟନ୍ତ ସରିନାହିଁ। ତ ସର୍ଟକଟ୍ ଦେଇକି ଗୋଟେ ପଳେଇ ଆସିଛି, ଯାହା ହଉ।
କରିବେ ସୌନ୍ଦର୍ଯ୍ୟ ଉପଭୋଗ।
ଭିଡ଼ ବାଡ଼ ଡେଇଁକି ଲାଷ୍ଟର ପହଞ୍ଚିଗଲେ, ଯାହା ହଉ।
ପ୍ରଭୁଙ୍କର ଦର୍ଶନ କରିବେ, ମେଳା ବୁଲିବେ, ତାପରେ ଯିଏ ଯାହାର ଘର ନଷ୍ଟ କରନ୍ତୁ ନାହିଁ। ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା।
ଏଇଟା ଗୋଟେ ଭଲ ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଏଠି ଜଙ୍ଗଲକୁ ନଷ୍ଟ କରନି ଯାହା ପାରା ଜିନିଷ ପକେଇକି।
ଭଲ ମେସେଜ।
ଭଲ ମେସେଜ। ସି ବିଚ୍ ପାଖକୁ ଆମେ ବହୁତ ପାଖାପାଖି ପାଖକୁ ପହଞ୍ଚି ଯାଇଛୁ। କେତେ ଭିଡ଼ ହେଇଛି, ଗାଡ଼ି ପୁରା ଦେଖନ୍ତୁ, ଘମାଘମ ଗାଡ଼ି। ତ ଏଇଟା ହିଁ କସାପାଳ ମେଳା, ବହୁତ ଭିଡ଼ ହୁଏ, ମଜାମସ୍ତି ହୁଏ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଏମିତି ମେଳା ବହୁତ କମ୍ ଦେଖିବା ପାଇଁ ମିଳିବ। ଆମେ ରାତି 2ଟାରେ ପ୍ଲାନ୍ କରିଥିଲୁ, ବଟ୍ ବାହାରତେ ବାହାରତେ ଲେଟ୍ ହେଇଗଲା ବୋଲି ଏତେ ଜାମ୍ରେ ଫସିଗଲେ। ଏତେ ଜାମ୍, ଲୋକ ଘର ଦୋକାନ ସବୁ ବନେଇ ସାରିଲେଣି, ଏତେ ଜାମ୍ରେ ଫସିଗଲେ। ହେଲା ବାରୁଣୀ ମେଳା, କେତେ ଭିଡ଼ ଦେଖିପାରୁଥିବେ, ପୁରା ସମୁଦ୍ର ପର୍ଯ୍ୟନ୍ତ ଲୋକ ଯାଇଛନ୍ତି। ଆମେ ବି ସେତି ପର୍ଯ୍ୟନ୍ତ ଯିବା, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବେଳାଭୂମି ଆସିଗଲା, ଲୋକମାନେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଆସିଲୁ ପୁରା ସେଇଠୁ, ମେଳାଟା ସେଇ ସାଇଡ଼୍ରେ ବସିଛି। ଗାଡ଼ିଟା ଯେହେତୁ ଏଇଠୁ ଘିନିଲେ ବୋଲି ଭଲ ହେଲା। ବହୁତ ଦୂର ଏରିଆରେ ହେଉଛି, ଆମେ ସେଠରୁ ବହୁତ ଦୂରକୁ ପଳେଇ ଆସୁଛୁ ସି ବିଚ୍ର ମଜା ନେବା ପାଇଁ। ଶାନ୍ତ ପରିବେଶ ପୁରା, ପଛପଟେ ଯେତେ ଦେଖିପାରୁଥିବ ଗ୍ରିନେରୀ ଭର୍ତ୍ତି। ଆମେ ସମସ୍ତେ ସମୟ କାଢ଼ିକି ଏସବୁ ଜାଗାକୁ ଆସିବା ଦରକାର। ଗୋଟେ ବାରୁଣୀ ମେଳା ବାଲେଶ୍ୱର ଏରିଆରେ ଏତେ ଫେମସ୍, ଏଇ ଇଲାକାରେ ଏଇ ମଜାଟା ଅଛି ବୋଲି ଆମେ ଟିକେ ନେଚର, ଗୋଟେ ସମୁଦ୍ରର ମଜାଟା ନେଇପାରୁଛୁ। ବଟ୍ ନହେଲେ ଅନ୍ୟ ଦିନରେ ଏଗୁଡ଼ାକ ସବୁ ଫାଙ୍କା ଥାଏ, ଏତେ ବି ଲୋକ ଆସନ୍ତିନି। ବଟ୍ ଏବେ ଦେଖନ୍ତୁ, ଏତେ ଲୋକ ଦେଖାଯାଉଛି ନା କମ୍ ଲୋକ ଦେଖାଯାଉଥିବେ, ବଟ୍ ସେଇଠୁ ଆମେ ପଳେଇ ଆସିଲେ ବୋଲି ଗାଡ଼ିଟା ନେଇକି ସେଠୁ ଆମେ ପଳେଇ ଆସିଲେ। ୟା ପରେ ମେଳାକୁ ଯିବା। ସନରାଇଜ୍ ହେବାର ଅଛି, ସେଟାକୁ ମୁଁ ଭିଡ଼ିଓ ରେକର୍ଡ଼ କରିବି, ସେଟା ଦେଖେଇବି ଯେ ସନରାଇଜ୍ ଏଠିକାରେ କେମିତି ହେଉଛି। କସାପାଳ ସନରାଇଜ୍ ବହୁତ ସୁନ୍ଦର ଲାଗେ। ଏଇ ମେଘ ପାଇଁ ଆଜି ଲାଇଟ୍ଟା ଠିକ୍ସେ ଆସୁନାହିଁ, ପୁରା କ୍ଲିଅର ସୂର୍ଯ୍ୟ ଆସିଛି। ଲୋକମାନେ ମଜାମସ୍ତି କରୁଛନ୍ତି, ପିଲାମାନେ ବଲ୍ ଖେଳୁଛନ୍ତି। ଦେଖ କେତେ ମଜାମସ୍ତିରେ ଆସୁଛନ୍ତି, ମଜାମସ୍ତି କରୁଛନ୍ତି। ସେପଟୁ ତ ବହୁତ ଭିଡ଼। ୟା ପରେ ଆମେ ସେଆଡ଼କୁ ଯିବୁ, ତାପରେ ଦେଖିବୁ କି କ'ଣ କ'ଣ ଚାଲିଛି ମେଳା ଭିତରେ, କ'ଣ ମିଳୁଛି କ'ଣ ନାହିଁ। ବାহ, ଏଇ ସିନ୍ଟା ମସ୍ତ ଦେଖାଯାଉଛି, ପୁରା ଫିଲ୍ମ ଟାଇପ୍ର। ହଁ, ଏ ସୂର୍ଯ୍ୟ କିରଣଟା ରିଫ୍ଲେକ୍ଟ ହେଇକି ଆସୁଛି ତଳୁ ପୁରା, ଏଇ ସିନ୍ଟା ପୁରା ମୁଭି ଟାଇପ୍ର ଦେଖାଯାଉଛି। ଚલો, ଭିଡ଼ ଭିତରକୁ ପଶିଗଲେ ଆମେ। ଭାଇ, କେତେ ଭିଡ଼, ଲୋକ ସଂଖ୍ୟା ଭର୍ତ୍ତି। ମଜାମସ୍ତି ନେଉଛନ୍ତି ଏଇମାନେ, ମଜା ନେଉଛନ୍ତି ଏଇମାନେ। ହଁ।
ଇଟିଲି ବି ଅଛି, ଇଟିଲି ବି ଅଛି, ଇଟିଲି, ପୁରୀ ତରକାରୀ ସବୁ ଅଛି।
ଏବେ କାକୁଡ଼ି ନେଇଯିବା, ଟିକେ ମୁଢ଼ି ଆଳୁଦମ ଦେଇକି ମାଡ଼ କରିଦେବା, ଚାଲ।
ସେଠି ବାହାରକୁ
ମାଗୋ।
ହଁ, ସେଇଠି।
ପୂଜା ବି ଠିକ୍ ଅଛି ନା?
ହୁଁ, ଠିକ୍ ଅଛି, ପୂଜା ଠିକ୍ ଅଛି।
ପକୋଡ଼ା ଥଣ୍ଡା ହେଇଛି, ମାନେ ଠିକ୍ ଥିଲା।
ଜଷ୍ଟ ଖାଇ ଆସିଲା ପରେ ଦେଖୁଛେ ଏତେ ଭିଡ଼, ଏତେ ଗାଧୁଛନ୍ତି ଲୋକ। ତାପରେ ଏଥର ବହୁତ ଭିଡ଼। ପୁରା ଅଲଗା ପ୍ରକାର ଲୋକ ଏଠି ପାଗଳ ହଉଛନ୍ତି। ଏଇ ସବୁ ମସ୍ତି ଚାଲିଛି ଏଠି। ଏ ବାବା, ଏ ବାବା! ବର୍ଷକୁ ଥରେ ଆସିକି ଏଇ ମଜାଟା ନେବାଟା ବହୁତ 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 ବଢ଼ିଆ ଲାଗେ। ଯେମିତି ତୁମେ ଦେଖିପାରୁଥିବ ତ ବହୁତ ଲୋକ ଏମିତି ଲକ୍ଷ ଲକ୍ଷ ଲୋକ ଆସିକି ଏଠି ତା ନିଜର ଷ୍ଟ୍ରେସ୍ ବଷ୍ଟ କରନ୍ତି, ଷ୍ଟ୍ରେସ୍କୁ କମାନ୍ତି। ତ ଆମେ ବି ଟିକେ ଏବେ ଗାଧୋଇବାର ମଜା ନେବା। ତାପରେ ମେଳା ଯେତେବେଳେ ବୁଲିବା ପାଇଁ ଯିବା, ସେତେବେଳେ ପୁଣି ଥରେ ମୁଁ ଦେଖେଇବି ମେଳା କେମିତି କ'ଣ। ତ ଏବେ ଟିକେ ଆମେ ଗାଧୋଇବା ପାଇଁ ଫୋକସ୍ କରିବା। ଏବେ ଆମର ଗାଧୁଆ ଗାଧୁଇ ସରିଲା, ଏବେ ମେଳା ଆଡ଼କୁ ଯିବା। ବହୁତ ମଜା ଲାଗିଲା। ଯେଉଁମାନେ କସାଫଳ ବାରିଣୀ ବୁଲିବା ପାଇଁ ଆସିଥିବ, ଜାଣିଥିବ ନିହାତି ବହୁତ ମଜା ଲାଗେ। ମେଳା ଆଡ଼କୁ ଆମେ ଆଗି ଆଡ଼ି ଯାଉଛେ, ଲୋକ ସଂଖ୍ୟା ଆହୁରି ବଢ଼ି ବଢ଼ି ଯାଉଛି। ପୁରା ଖରା ବହୁତ ବଢ଼ିଗଲାଣି। ଟିକେ ମୁଣ୍ଡରେ ଲଗେଇ ଦେଇ ସେଇ ଗାମୁଛା ପୋଛାପୋଛି କରି। ଲୋକ ପୁରା ଭର୍ତ୍ତି। ଏପର୍ଯ୍ୟନ୍ତ ବି ଲୋକ ଗାଧୁଛନ୍ତି। ଏଠି ଦେଖିପାରୁଥିବେ କେମିତି ଗୋଟେ ମା ଛୁଆ ଛୋଟ ପିଲାକୁ ଧରିକି ମାଟା କେମିତି ବାରିଣୀର ମଜା ନେଉଛି, ସ୍ନାନର ମଜା ନେଉଛି। ତ ଏମିତି ଲକ୍ଷ ଲକ୍ଷ ଲୋକ ଏଥର ସ୍ନାନର ମଜା ନେଉଛନ୍ତି। ଏଥର କଷାଫଳରେ ଏପଟେ ତ ଦୋକାନ ବଜାର ବସିଛି, ଏଟା ସେକେଣ୍ଡ ରାସ୍ତାରେ। ମେନ୍ ରାସ୍ତା ସେପଟେ ଆହୁରି ବେଶୀ ମେଳା ବସିଛି।
କୁନି କୁନି ପିଲାଙ୍କର ପାଇଁ ରାଧା ଗୋବିନ୍ଦ ଜୁଏଲାରୀ ଏଇଠି ରହିଛି।
ଏବେ ଯାତ୍ରା ବୁଲା ସରିଲା, ଘରକୁ ଯିବା। କମେଡି ଗୋଟେ।